ବାହାରୁ ମୁଣ୍ଡିଆ ମାରି ଫେରିଯାଉଛି ଭକ୍ତ। ଖାଁ ଖାଁ ଶ୍ରୀମନ୍ଦିର। ଜଗା ଦୁଆରୁ ଫେରିଯାଉଛି ଭକ୍ତ। ପତିତ ପାବନ ସମ୍ମୁଖରେ ପ୍ରବଳ ଭିଡ଼। ଭକ୍ତଙ୍କୁ ଦେଖିପାରୁନି କାଳିଆ ସାଆନ୍ତ। ସେଇଥିପାଇଁ ମନରେ ଦୁଃଖ। ଦୟଣା ତୁଳସୀ ବାସିଯାଉ...ଆଖିରେ ଆଖି ମିଶିଯାଉ...ମହାବାହୁ ଜୀବନ ସାର୍ଥକ ହେଉ। ଏଠି ଭକ୍ତ କାନ୍ଦୁଛି, ମାହାପୁରୁଙ୍କୁ ଝୁରୁଛି। କାହିଁକି ନା ସେ ତୁଳସୀର ବାସ୍ନା ପାଉନି, ଆଖିରେ ଆଖି ମିଶାଇ ପାରୁନି, ନିଜ ମନକୁ ବୁଝାଇ ପାରୁନି। ହେବନି ବା କେମିତି କହୁନାହାନ୍ତି? ଟିକିଏ ଦର୍ଶନ ନ ପାଇ ସେ ପତିତ ପାବନକୁ ଚାହିଁ ଯେ ଫେରିଯାଉଛି। ପତିତ ପାବନଙ୍କ ସମ୍ମୁଖରେ ଥିବା ଭିଡ଼ ନାଟମଣ୍ଡପରେ ନାହିଁ। ସୁନସାନ 22 ପାହାଚ, ନିସ୍ତବ୍ଧ ଜୟ ବିଜୟ ଦ୍ୱାର। ବଡ଼ ଦାଣ୍ଡରେ ବି ଶୁଭୁନାହିଁ କୋଳାହଳ। କୋଭିଡ ପାଇଁ ଲାଗୁ ହୋଇଛି କଟକଣା ସତ, ହେଲେ ଭକ୍ତ କିନ୍ତୁ କିଛି ଶୁଣିବାକୁ ନାରାଜ। ଚର୍ମଚକ୍ଷୁରେ ଟିକିଏ ଜଗାକୁ ଦେଖିଦେଲେ ସେ ସବୁକିଛି ଭୁଲିଯାଏ। ଗଙ୍ଗାସାଗର ଯାତ୍ରା ସାରି ପୁରୀରେ ପାଦ ଦେଇଛନ୍ତି ଭକ୍ତ। ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ ଭଳି ଅନେକ ରାଜ୍ୟରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ହେଲେ କେବଳ ବାହାରୁ ମୁଣ୍ଡିଆ ମାରି ଫେରିବାକୁ ପଡୁଛି। କାରଣ କରୋନା କଟକଣା ଭିତରେ ଜଗା ଦର୍ଶନ ଆଜିଠୁ ବନ୍ଦ।
दर्शन नहीं हो पाया, बाहर से दर्शन किए हैं, इतनी दूर से आए हैं, राजस्थान से। कैसे कैसे गरीब लोग आते हैं शरण में और दर्शन नहीं हो पाया।
ସେପଟେ ଭକ୍ତଙ୍କୁ ପାଖରୁ ନ ଦେଖି ଭାବ ବିନୋଦିଆ କାଳିଆ ସାଆନ୍ତଙ୍କ ମୁହଁ ଯେମିତି ଉଦାସ ହୋଇଯାଇଛି। ଦୁଆର ମୁହଁରୁ ଭକ୍ତ ଫେରିଯାଉଛି। ରକ୍ତ ସିଂହାସନରେ ବସି ସବୁ ଦେଖୁଛନ୍ତି ବଡ଼ ଠାକୁର। ବିନା ଭକ୍ତରେ ମନ୍ଦିର ସେବାୟତଙ୍କୁ ବି ଭଲ ଲାଗୁନି କିଛି।
ସଦାବେଳେ କାଳ କାଳକୁ ଚାରି ଯୁଗରେ ଜଗନ୍ନାଥ ଭକ୍ତଙ୍କ ଉପରେ ନିର୍ଭର କରନ୍ତି। ଭକ୍ତ ଆସିଲେ ତାଙ୍କ ମନରେ ଉଲ୍ଲାସ ଆସେ, କିନ୍ତୁ ଯଦି ଭକ୍ତ ଯାଇ ଦେଖିବ କି ଆମେ ସାଧାରଣ ଦେଖୁଛୁ, ଜଗନ୍ନାଥଙ୍କ ମନରେ ଦୁଃଖ ଆସିଛି, କାରଣ ତା ଭକ୍ତ ତା ପାଖକୁ ଆସିପାରୁନାହାନ୍ତି। ଯେତେ ଖାଇଲେ ପିଇଲେ ଆମେ ନୀତି କଲେ ମଧ୍ୟ ସେ କିନ୍ତୁ ଭକ୍ତର ଭଗବାନ, ସେ ସଦାବେଳେ ଭକ୍ତ ଉପରେ ନିର୍ଭର କରେ। ଏ ଯେଉଁ ନୀତି କରାଯାଇଛି, ତେଣୁ ଜଗନ୍ନାଥ ଆମେ କହୁଛୁ, ଜଗନ୍ନାଥ କେମିତି ଏ ଯେଉଁ ମହାମାରୀ ଆଇଛି ତାକୁ ବାହାର କରି ଭକ୍ତ ସହିତ ଭଗବାନଙ୍କୁ ମିଳନ କରନ୍ତୁ, ଏତିକି ଆମର ଆଶା।
ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି। ଯେଉଁ ମନ୍ଦିର ସବୁବେଳେ ଚଳଚଞ୍ଚଳ, ସବୁବେଳେ ଭକ୍ତମାନଙ୍କ ଗହଳିରେ ବିଶେଷ ଭାବରେ ସେ ଦୋଳାୟମାନ ହେଉଥାଏ, କିନ୍ତୁ ଆଜି ସେ ଶବ୍ଦ ନାହିଁ, ସେ ଖାଁ ଖାଁ ଲାଗୁଛି ମନ୍ଦିର। ମହାପ୍ରଭୁ ସୁନ୍ଦର ବେଶ ହେଇଛନ୍ତି, ଅପୂର୍ବ ସୁନ୍ଦର ବେଶ ହେଇଛନ୍ତି ସତ୍ୟ, କିନ୍ତୁ ମହାପ୍ରଭୁଙ୍କ ମନ ଭିତରେ ଲାଗୁଛି କାହିଁ ମୋର ପିଲାମାନେ କାହାନ୍ତି, ମୋ ଭକ୍ତମାନେ କାହାନ୍ତି? ଯାହାକୁ ଦେଖିଲେ ଯିଏ ଜୟ ଜୟକାର ନାଦରେ ଶ୍ରୀମନ୍ଦିର ପ୍ରକମ୍ପିତ ହେଉଥିଲା, ପ୍ରତିଧ୍ୱନିତ ହେଉଥିଲା, ଆଜି ସେ ଜୟ ଜୟକାର ନାହିଁ। ଜୟ ଜୟ ଆପଣ ଦେଖିଲେ କିଛି ଭଗବାନଙ୍କ ସହିତ ଭକ୍ତମାନଙ୍କର ଯେଉଁ ଡୋରି, ଯେଉଁ ଚୁମ୍ବକୀୟ ଶକ୍ତି, ଆପଣ ଦେଖି 2 ଦିନ ତଳେ ଟାଣିଲା ଲୋକଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଟାଣି ଆସିଲେ, ସୀମା ସରହଦ ଲଙ୍ଘନ କରି ଭକ୍ତମାନେ ଦୌଡ଼ି ଆସିଲେ। ସେଇ ଭକ୍ତମାନେ ଆଜି ଆସିପାରୁନାହାନ୍ତି, ମହାପ୍ରଭୁ ତାଙ୍କ ସଙ୍ଗେ ଏକାକାର ହେଇପାରୁନାହାନ୍ତି। ଯେଉଁ ସାହାଣ ମେଲା ସମୟ ଗୋଟେ ଥିଲା ମହାପ୍ରଭୁଙ୍କର, ସେ ସାହାଣ ମେଲାରେ ଭକ୍ତ ଭଗବାନ କୁଣ୍ଡିଆ କୁଣ୍ଡି ହେଇଯାଉଥିଲେ, ସେ ଭାବ ଆଉ ଆଜି ନାହିଁ। ତେଣୁ ଭକ୍ତ ନିଶ୍ଚିତ ଭାବରେ ଦୁଃଖୀ, ଆଉ ଭକ୍ତଙ୍କ ଦୁଃଖରେ ଭଗବାନ ମଧ୍ୟ ଦୁଃଖୀ।
ଜାନୁଆରୀ 31 ପର୍ଯ୍ୟନ୍ତ ରହିଛି କଟକଣା। ଏହାପରେ ହଟିଯାଉ ପ୍ରତିବନ୍ଧକ, ପୁଣି ଥରେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଉ, ତାହା ହିଁ ସମସ୍ତଙ୍କ ମୁହଁରୁ ବାହାରି ଆସୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।